ମଧୁଚନ୍ଦ୍ରିକା ପାଇଁ ମେଘାଳୟ ଯାଇଥିଲେ, ହେଲେ ସ୍ୱାମୀଙ୍କୁ ଜୀବନରୁ ମାରିଦେଲେ ନରହନ୍ତା ପତ୍ନୀ। ଆମେ କହୁଛୁ ନିକଟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଇନ୍ଦୋରର ନବଦମ୍ପତି ରାଜ ରଘୁବଂଶୀ ଓ ସୋନମଙ୍କ କଥା। ବାହାଘର ପରେ ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିଲେ ଦୁହେଁ। କିନ୍ତୁ ନରହନ୍ତା ପତ୍ନୀର ଭୀଷଣ କୋପରେ ଚାଲିଗଲା ନିରୀହ ସ୍ୱାମୀର ଜୀବନ। ଆଜିକାଲି ମହିଳାଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଛି। କେତେବେଳେ ସ୍ୱାମୀଙ୍କୁ ଖଣ୍ଡ ଖଣ୍ଡ କରି ଡ୍ରମ୍ରେ ଭର୍ତ୍ତି କରୁଛନ୍ତି ତ ଆଉ କେତେବେଳେ ସ୍ୱାମୀଙ୍କୁ ବୁଲିବା ବାହାନାରେ ଅନ୍ୟ ସହରକୁ ନେଇ ଜୀବନରୁ ମାରିଦେଉଛନ୍ତି। ଠିକ୍ ଏମିତି କିଛି କାଣ୍ଡ ଭିଆଇଛନ୍ତି ନବବିବାହିତା ସୋନମ। ସ୍ୱାମୀଙ୍କୁ ମାରି ଫିଲ୍ମ ଷ୍ଟାଇଲରେ ନିଖୋଜ ହୋଇଯାଇଥିଲେ ପତ୍ନୀ। ଆଉ ଏବେ ଖୋଦ୍ ଆସି ପୁଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାଟି ଆମେ ଆପଣଙ୍କୁ କହୁଛୁ। ମେ 11 ତାରିଖରେ ସୋନମଙ୍କୁ ବିବାହ କରିଥିଲେ ଇନ୍ଦୋରର ରାଜା ରଘୁବଂଶୀ। ପରିବାରର ସହମତିରେ ଉଭୟଙ୍କ ବାହାଘର ହୋଇଥିଲା। ଆଉ ବିବାହର ମାତ୍ର 9 ଦିନ ପରେ ଏହି ନବବିବାହିତ ଦମ୍ପତି ହନିମୁନ୍ ପାଇଁ ଯାଇଥିଲେ ମେଘାଳୟ। ମେ 20 ତାରିଖରେ ଗୌହାଟୀର କାମାକ୍ଷା ମନ୍ଦିର ଦର୍ଶନ କରି ସେଠାରୁ ଶିଲଂ ବାହାରି ଯାଇଥିଲେ ଦମ୍ପତି। ସେଠାକୁ ଯିବାର କିଛି ଦିନ ଯାଏ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଥିଲେ। ହେଲେ ହଠାତ୍ ଦୁହିଁଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଶିଲଂ ଗଲେ। ଯେଉଁ ଠିକଣା ପୂର୍ବରୁ ରାଜା କହିଥିଲେ, ସେ ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ପୁଅ ବୋହୂ ମିଳିଲେନି। ସେଠାରୁ ଫେରି ସ୍ଥାନୀୟ ପୁଲିସର ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ପୁଲିସ ମେଘାଳୟ ପୁଲିସ ସହ ଯୋଗାଯୋଗ କରିଥିଲେ। ଅନେକ ଖୋଜିବା ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କ ମୃତଦେହ ମିଳିଥିଲା। କିନ୍ତୁ ପତ୍ନୀ ସୋନମଙ୍କର କୌଣସି ଖୋଜ ଖବର ମିଳିନଥିଲା। ତେବେ ମୃତଦେହର ହାତରେ ରାଜା ଟାଟୁ ହୋଇଥିବା ଦେଖି ସେଠିକାର ପୋଲିସ ଇନ୍ଦୋର ପୁଲିସକୁ ଜଣାଇବା ପରେ ପରିବାର ଲୋକେ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହରେ କ୍ଷତଚିହ୍ନ ଥିବାବେଳେ ତାଙ୍କ ଶବ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା। ହନିମୁନରେ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା।
आप मेरी बात सुनिए, बरामद आपने किया था क्या? नहीं, बाइट नहीं, आप जानकारी दीजिए कि आपने बरामद किया होगा ना, तो क्या बरामद कितने बजे बरामद
मनोस्थिति क्या थी उस समय?
देखिए, वन स्टॉप सेंटर में अभी हैं वो। चिकित्सा उनकी, मतलब पहले मेडिकल उनका हुआ है, लेकिन आप इससे ज्यादा आप मेरे अधिकारियों से बात कर लीजिए।
रात के 1 बज रहे थे, हम यहीं पे थे। उधर वो पीछे से आती हैं, फिर वहाँ पे कुछ लोग बैठे रहते हैं फैमिली मेम्बर, उनसे कुछ हेल्प मांगती है, मतलब मोबाइल तो नहीं देते हैं। फिर वो मेरे पास आती हैं, बोलती हैं कि भैया अपना मोबाइल दे दीजिए, कॉल करना है। तो हम हाँ वो हमसे फिर हम अपना मोबाइल उनको देते हैं, वो अपने फैमिली से किसी से बात करती है, कुछ देर बात ही करती है, फिर रोने लगती है। फिर हम उनके फैमिली से बात करते हैं, उनको बताते हैं वो यहाँ पे हैं, इस स्टेट में, इस ज़िले में। फिर कॉल कट हो जाता है, मतलब फिर वो हम उनको पानी देते हैं, वहाँ पे वो जाके बैठ के पीती हैं कुछ देर बाद, और मेंटली सही नहीं थी।
हाँ जी।
फिर कुछ देर बाद उनके भाई का भी कॉल आता है, फिर दोबारा बात कराते हैं जी मेरे नंबर पे।
ମେଘାଳୟ ଡିଜିପିଙ୍କ କହିବା ଅନୁଯାୟୀ ପତ୍ନୀ ସୋନମ ତାଙ୍କ ସ୍ୱାମୀ ରାଜାଙ୍କୁ ହତ୍ୟା କରିଥିଲେ। ମେ 23 ତାରିଖରେ ନିଖୋଜ ହୋଇଥିବା ଦମ୍ପତିଙ୍କ ମଧ୍ୟରୁ ରାଜା ରଘୁବଂଶୀଙ୍କ ମୃତଦେହ ସୋମବାର ଜୁନ୍ 2 ତାରିଖରେ ପୂର୍ବ ଖାସି ହିଲ୍ସ ଜିଲ୍ଲାର ସୋହରା ଅଞ୍ଚଳର ଏକ ଜଳପ୍ରପାତ ନିକଟରେ ମିଳିଥିଲା। ପତ୍ନୀ ସୋନମଙ୍କର ପତ୍ତା ନ ମିଳିବାରୁ ପୋଲିସ ତନାଘନା କରୁଥିଲା। ଏହାପରେ ଉତ୍ତରପ୍ରଦେଶର ଗାଜିପୁର ପୋଲିସ ସୋନମଙ୍କ ସମେତ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ଦେଇଛି।
आज प्रातःकाल एक सूचना प्राप्त हुई थी थाना नंदगंज पर। मध्य प्रदेश पुलिस के द्वारा एक सूचना दी गई थी कि एक सोनम नाम की महिला है, वो काशी ढाबा जो कि वाराणसी गोरखपुर हाईवे पे थाना नंदगंज क्षेत्र में स्थित है, वहाँ पर वो है। तो तत्काल उस सूचना का संज्ञान लेते हुए एसओ नंदगंज फोर्स के साथ वहाँ मौके पर पहुँचे और वहाँ पर सोनम नाम की एक महिला वहाँ पे मिली, जिसको फ़ौरन वहाँ से रिकवर करके डिस्ट्रिक्ट हॉस्पिटल ले जाया गया। वहाँ पर प्रारंभिक उपचार कराया गया और फिर उपचार के बाद उनको वन स्टॉप सेंटर में ले जाया गया है। इस समय वो वर्तमान में वन स्टॉप सेंटर में है।
କିନ୍ତୁ ପ୍ରଶ୍ନ ଉଠୁଛି, ନୂଆ ବାହା ହୋଇଥିବା ପତ୍ନୀ ସୋନମ ନିଜ ସ୍ୱାମୀଙ୍କୁ ହତ୍ୟା କଲେ କ'ଣ ପାଇଁ? କ'ଣ ଏହାର ପ୍ରକୃତ କାରଣ? ଏହା ପଛରେ ଲୁଚି ରହିଥିବା ରହସ୍ୟ ଖୁବ୍ ଶୀଘ୍ର ଦୂର ହେବ ଏବଂ ଦୋଷୀକୁ କଠୋର ଦଣ୍ଡ ମିଳିବା ନେଇ ପରିବାରବର୍ଗ ଆଶା ରଖିଛନ୍ତି।